ଶ୍ରୀଯୁକ୍ତ ମନୋଜ ମହାପାତ୍ରଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ହରିୟାଣା ପାଇଁ ଆପଣ ଖୁସି, କିନ୍ତୁ ଜମ୍ମୁ କାଶ୍ମୀର ଆପଣଙ୍କୁ ନିରାଶ କଲା।
ମୁଁ ସାଧୁବାଦ ଦେବି ହରିୟାଣାବାସୀ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତୃତୀୟ ବାର ଭାରତୀୟ ଜନତା ପାର୍ଟିର ସେଠି ସରକାର ହେଇଛି। ଏବଂ ସମ ପରିମାଣରେ ଯାହା କହିଲେ, ଜାମ୍ମୁ କାଶ୍ମୀରବାସୀ ମଧ୍ୟ ନିରାଶ କରିନାହାନ୍ତି ଭାରତୀୟ ଜନତା ପାର୍ଟିକି। ଜାମ୍ମୁ କାଶ୍ମୀର ଯାହା ରହିଛି ସେଠିକାର ପୋଜିସନ୍ ଯିଏ ଜାଣିଛନ୍ତି ସେମାନେ ମଧ୍ୟ କହିବେ, ଦେଶର ଦୁଇଟି ଯେଉଁଟା ରହିଛି, ଗୋଟିଏ ପଟରେ କଂଗ୍ରେସ ଏବଂ ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟି। କଂଗ୍ରେସ ଗତ ଥରକ 12ଟି ସିଟ୍ ପାଇଥିଲା, ଏଥରକ ମାତ୍ର 6 ନମ୍ବର ପୋଜିସନକୁ ଆସିଛି। ଏବଂ ନ୍ୟାସନାଲ କନଫରେନ୍ସ ଯେଉଁ ଅଛି ସେଠି ଆଜି ବର୍ତ୍ତମାନ ସବୁଠୁ ଅଧିକା ମେଜରିଟି ତାର ଆସିଛି। ସେ ସବୁବେଳ ପାଇଁ ଆପଣ ଦେଖିବେ ଦେଶ ସ୍ୱାଧୀନତା ପରଠୁ ସେମାନଙ୍କର ସେଠି ଥିଲା ଏବଂ ବିଶେଷ କରି ନ୍ୟାସନାଲ ପାର୍ଟି କୌଣସି କେତେବେଳେ ବି ଜାମ୍ମୁ କାଶ୍ମୀରରେ ମାତ୍ର ଥରେ ଗୁଲାମ ନବୀ ଆଜାଦ ପାଳି କରିକି କେବଳ ମୁଖ୍ୟମନ୍ତ୍ରୀ ହେଇଥିଲେ, ନହେଲେ କେତେବେଳେ କୌଣସି ନ୍ୟାସନାଲ ଦଳ ସେଠିକି ଆସିନଥିଲେ। କିନ୍ତୁ ଯାହା ଭୋଟିଂ ପରସେଣ୍ଟେଜ ପ୍ରଥମ ଥର ପାଇଁ ରେକର୍ଡେଡ଼ 65ରୁ 70 ଭାଗ ପର୍ଯ୍ୟନ୍ତ ଯାଇଛି ଜାମ୍ମୁ କାଶ୍ମୀରରେ, ସେଥିପାଇଁ ଧନ୍ୟବାଦ। ଅତୀତରେ ଯାହାର ରାଜନୀତିରେ ସମ୍ୟକ ଜ୍ଞାନ ଥିବ ସେ ଜାଣିଛନ୍ତି ଯେ ସେଠି କେମିତି ବନ୍ଧୁକ ମୁନରେ ଭୋଟ କରିବାକୁ ପଡ଼େ, 5%, 7%, 10%। ଏବଂ ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ର ଧାନ୍ୟ ଯେତେବେଳେ ରହିଛି ସମଗ୍ର ବିଶ୍ୱର, ତେଣୁକରି ସେଠି ଯେତେବେଳେ 65ରୁ 70 ଭାଗ ଭୋଟ ହେଇଛି, ସେଥିପାଇଁ ଜାମ୍ମୁ କାଶ୍ମୀରବାସୀଙ୍କୁ ମଧ୍ୟ ସାଧୁବାଦ ଏବଂ ସେମାନେ ଯେଉଁଭଳି ଯାହା ଦେଇଥାଉ ନା କାହିଁକି ରାୟ, ସେ ରାୟକୁ ଆମେ ସ୍ୱାଗତ ଜଣାଉଛୁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବିଜୟ ସବୁବେଳେ ବିଜୟ।
କିନ୍ତୁ ପ୍ରଥମ ଥର ପାଇଁ ଆପଣ ଦେଖିବେ
ଯିଏ ଜିତିଲା ତା ମୁଣ୍ଡରେ ସିରପା ପିନ୍ଧା ହବ।
କିଏ ମନା କରିନି? ବିଜୟ ସବୁବେଳେ ବିଜୟ, ଯିଏ ଜିତିଲା ତା ମୁଣ୍ଡରେ ସିପିଆ ବନ୍ଧା ହେବ, କ'ଣ ଆମେ ମନା କଲୁ କି? ଆମେ ତ ମନା କରୁନୁ। ମୁଁ କହିଲି ଜାମ୍ମୁ କାଶ୍ମୀର ଅବସ୍ଥାଟା ଆମକୁ ଦେଖିବାକୁ ପଡ଼ିବ, ତାର ଭୌଗୋଳିକ ଅବସ୍ଥାଟାକୁ ଆମକୁ ଦେଖିବାକୁ ପଡ଼ିବ, ତାର ସାମାଜିକ ଅବସ୍ଥା ତାକୁ ଦେଖିବାକୁ ପଡ଼ିବ।
କିନ୍ତୁ ଆପଣ ଭୋଟିଂ ପରସେଣ୍ଟେଜରେ ହିଁ ଖୁସି।
ଜାମ୍ମୁ କାଶ୍ମୀରର କ'ଣ ପରିସ୍ଥିତି ସେଟା ଆମେ ଜାଣିବା ଦରକାର। ସେଥିପାଇଁ ଜାମ୍ମୁ କାଶ୍ମୀର ଭାରତର ଅନ୍ୟ ରାଜ୍ୟଠୁ ସ୍ୱତନ୍ତ୍ର।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସ୍ଥିତି କାହିଁକି ବଦଳିଲାନି? ଜାମ୍ମୁ କାଶ୍ମୀରରେ ପରା 370 ଅନୁଚ୍ଛେଦ ଉଚ୍ଛେଦ କରାଗଲା, 35A ଉଠାଇଲେ, କିନ୍ତୁ ସେଠାର ଲୋକେ ଭୋଟ ଦେଲେନି।
ସେଥିପାଇଁ ମୁଁ ଏକଥା କହିଲି।
ଭୋଟିଂ ପରସେଣ୍ଟେଜ ବଢିଛି ଆପଣ କହୁଛନ୍ତି, କିନ୍ତୁ ଯଦି ଦେଖିବେ ତାହେଲେ ଗୋଟେ ଆଖି ଦୃଶ୍ୟ ଫଳାଫଳ କାହିଁକି ମିଳିପାରିଲା ନାହିଁ ବିଜେପିକୁ?
ସେଟା 370 ଉଚ୍ଛେଦ କରିଦେଲେ କିମ୍ବା 35Aରେ କ'ଣ ଆମେ ଭୋଟ ପାଇଁ କରିଥିଲୁ? ସେଟା ଆବଶ୍ୟକତା ଥିଲା।